ବିଶ୍ୱଯୁଦ୍ଧ ପରବର୍ତ୍ତୀ ଇଟାଲୀ ଓ ଫାସିବାଦର ଉତ୍ଥାନ। ପ୍ରଥମ ବିଶ୍ୱଯୁଦ୍ଧ ପରେ ୟୁରୋପର ଅଧିକାଂଶ ଦେଶର ଆର୍ଥିକ ଓ ରାଜନୈତିକ ବିପର୍ଯ୍ୟୟ ଦେଖାଦେଇଥିଲା। କୃଷି ଓ ଶିଳ୍ପ ଉତ୍ପାଦନର ଶୋଚନୀୟ ହ୍ରାସ ଲୋକମାନଙ୍କୁ ବେକାରୀ, ଦୁର୍ଭିକ୍ଷ ଓ ଦାରିଦ୍ର୍ୟ ମଧ୍ୟକୁ ଠେଲି ଦେଇଥିଲା। ଅସହାୟ ଜନଗଣ ପରିବର୍ତ୍ତନ ଚାହୁଁଥିଲେ। ରୁଷରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା। ଗଣତାନ୍ତ୍ରିକ ବ୍ୟବସ୍ଥା ଏହି ସମୟର ସଙ୍କଟକୁ ସମାଧାନ କରି ନୂଆ ରାସ୍ତା ଦେଖାଇ ପାରିଲା ନାହିଁ। ଲୋକେ ଅପେକ୍ଷା ନ କରି ତୁରନ୍ତ ତାଙ୍କ ସମସ୍ୟାର ସମାଧାନ ଚାହୁଁଥିଲେ। ତେଣୁ ପୋଲାଣ୍ଡ, ଅଷ୍ଟ୍ରିଆ, ରୁମାନିଆ, ହଙ୍ଗେରୀ ଓ ଚେକୋସ୍ଲୋଭାକିଆ ଆଦି ଦେଶମାନଙ୍କରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖାଯାଇଥିଲା। ଇଟାଲୀରେ ମଧ୍ୟ ଏକଛତ୍ରବାଦ ଶାସନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପକ୍ଷ ପରିବର୍ତ୍ତନ କରି 1915 ମସିହାରେ ଇଟାଲୀ ମିତ୍ରଶକ୍ତି ସହ ଯୋଗ ଦେଇଥିଲା ଓ ଆଶା କରିଥିଲା ଯୁଦ୍ଧ ପରେ ତାକୁ କେତେକ ଅଞ୍ଚଳ ମିଳିବ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ସେ ଆଶାନୁରୂପ ଅଞ୍ଚଳ ପାଇଲା ନାହିଁ। ୟୁରୋପର ଅନ୍ୟ ଦେଶ ପରି ଇଟାଲୀ ମଧ୍ୟ କ୍ଷୁଧା, ଦାରିଦ୍ର୍ୟ, ମୁଦ୍ରାସ୍ଫୀତି ଓ ବେକାରୀ ପରି ଅର୍ଥନୈତିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିଲା। ତତ୍କାଳୀନ ଇଟାଲୀର ସରକାରମାନେ ଏହାର ମୁକାବିଲା କରିବାରେ ବିଫଳ ହୋଇଥିଲେ। ବିକ୍ଷୋଭ ଓ ଦଙ୍ଗାରେ ଇଟାଲୀ ଜର୍ଜରିତ ଥିଲା। ଆଇନ ଶୃଙ୍ଖଳାର ଶାସନ ଭାଙ୍ଗି ଯାଇଥିଲା। ରାଜନୈତିକ ଦଳମାନେ ପରସ୍ପର ମଧ୍ୟରେ ବିବାଦରେ ଲିପ୍ତ ରହି ଇଟାଲୀର ରାଜନୈତିକ ଅସ୍ଥିରତାକୁ ଅଧିକ ତୀବ୍ର କରିଥିଲେ। ଦେଶର ଘୋର ଅରାଜକତା ଦେଖାଦେଇଥିଲା। ଏହି ସମୟରେ ବେନିଟୋ ମୁସୋଲିନି ନାମକ ଜଣେ ଇଟାଲୀୟ ଯୁବକ ଦେଶର ନେତୃତ୍ୱ ନେବାକୁ ଆଗେଇ ଆସିଥିଲେ। 1919 ମସିହାରେ ମୁସୋଲିନି ଫାସିବାଦୀ ଦଳ ଗଠନ କରିଥିଲେ। ହିଂସା ଓ ଶକ୍ତି ପ୍ରୟୋଗ ଉପରେ ଏହି ଦଳ ବିଶ୍ୱାସ କରୁଥିଲା। କୃଷକ, ଶ୍ରମିକ ଓ ବେକାର ଯୁବଶକ୍ତିକୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇ ଏହି ଦଳ ପ୍ରତି ମୁସୋଲିନି ଆକୃଷ୍ଟ କରିପାରିଥିଲେ। କମ୍ୟୁନିଷ୍ଟବାଦର ସେ ଘୋର ବିରୋଧୀ ଥିଲେ। 1922 ମସିହାରେ ସେ କଳା ପୋଷାକ ପରିହିତ ଓ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ତାଙ୍କ ସମର୍ଥକମାନଙ୍କୁ ରୋମ୍ ଅଧିକାର କରିବାକୁ ଆଦେଶ ଦେଲେ। ଇଟାଲୀର ସମ୍ରାଟ ମୁସୋଲିନିଙ୍କୁ 1922 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନିଯୁକ୍ତି କଲେ। ସେ ଇଟାଲୀର ସାମ୍ରାଜ୍ୟ ଓ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଲେ। 1935 ମସିହାରେ ଆଫ୍ରିକାର ଇଥିଓପିଆ ଦେଶକୁ ଦଖଲ କରିନେଲେ। ଜାତିସଂଘ ଇଟାଲୀ ଉପରେ ଏହି କାରଣରୁ ଅର୍ଥନୈତିକ କଟକଣା ଜାରି କରିଥିଲେ ମଧ୍ୟ ମୁସୋଲିନି ତାହାକୁ ଖାତିର କରିନଥିଲେ। ସ୍ପେନରେ ଗଣତାନ୍ତ୍ରିକ ସରକାରକୁ ପଦଚ୍ୟୁତ କରିବା ପାଇଁ ଜେନେରାଲ ଫ୍ରାଙ୍କୋଙ୍କୁ ସାହାଯ୍ୟ କରିବା ପାଇଁ ଏକ ସୈନ୍ୟ ଦଳ 1936 ମସିହାରେ ପଠାଇଥିଲେ। ଫାସିବାଦୀ ଇଟାଲୀର ଉଗ୍ର ସାମ୍ରାଜ୍ୟବାଦୀ ନୀତି ପୃଥିବୀରେ ଏକ ଆତଙ୍କ ଓ ଅସ୍ଥିର ବାତାବରଣ ସୃଷ୍ଟି କରିଥିଲା।